ଜଣେ ଗାଁରେ ଏମିତି କଥା ହଉଥିଲା, ହରି କଥା, ସାଧୁ ସନ୍ଥମାନେ ଗାଁରେ କଥା କରନ୍ତି, କଥା ଚାଲିଥିଲା। ସେ ଗାଁରେ ଗୋଟେ ପରିବାର ରହୁଥିଲେ। ସେ ପରିବାରର ସମସ୍ତ ସଦସ୍ୟ ଭକ୍ତିମୟ ଥିଲେ, ଭଗବାନଙ୍କୁ ମାନୁଥିଲେ, ଭଗବାନଙ୍କ ସେବା କରୁଥିଲେ। ତାଙ୍କ ସମସ୍ତ ସଦସ୍ୟମାନଙ୍କ ମଧ୍ୟରୁ ଗୋଟିଏ ପିଲା, ଛୋଟ ପିଲାଟେ ଥିଲା, ସେ ନାସ୍ତିକ ଥିଲା, ସେ ଭଗବାନଙ୍କୁ ମାନୁନଥିଲା, ସେବା ମଧ୍ୟ କରୁନଥିଲା। ସେ ଯୋଉ ସାଧୁ କଥା କରୁଥିଲେ, ସେ ପିଲାର ବାପା ଯାଇକି ବହୁତ ଚିନ୍ତିତରେ କହିଲେ, ଚିନ୍ତିତ ଅବସ୍ଥାରେ କହିଲେ କି ହେ ସାଧୁ, ଆମ ପରିବାରରେ ସମସ୍ତେ ଖୁବ ଭକ୍ତି କରନ୍ତି, ହେଲେ ମୋ ପୁଅ ହିଁ ଭକ୍ତି କରୁନି, ତାକୁ ଆପଣ ଟିକେ ସଜାଡ଼ି ଦିଅନ୍ତୁ। କାହିଁକିନା ଆମେ ଜାଣିଛନ୍ତି ସାଧୁ ସଙ୍ଗ ମଳୟ ପବନ କାଶକୁ କରଇ ଚନ୍ଦନ। ସାଧୁ କହିଲେ, ଆଚ୍ଛା ହଉ, ତମେ ଯାଅ, ମୁଁ କାଲି ତମ ଘରକୁ ଯିବି। ସାଧୁ ତା ପରଦିନ ତାଙ୍କ ଘରକୁ ଆସିଲେ। ସେମାନେ ସାଧୁଙ୍କର ଠିକ ସେହିପରି ଭାବେ ସେବା କଲେ ଯେମିତି ଆମେ ସମସ୍ତେ କରନ୍ତି, ଆପଣମାନେ ମଧ୍ୟ କରନ୍ତି। ସାଧୁଙ୍କ ପାଦ ଧୋଇ ଦିଅନ୍ତି, ତାଙ୍କୁ ସେବା କରନ୍ତି, ଚରଣାମୃତ ମଧ୍ୟ ତାଙ୍କ ପାଦ ଧୋଇବା ପାଣିରେ ଚରଣାମୃତ ପିଅନ୍ତି, ତାଙ୍କୁ ପ୍ରସାଦ ବନେଇକି ଦିଅନ୍ତି। ଆମେ ମଧ୍ୟ କରୁଛୁ, ଆପଣଙ୍କ ଘରକୁ ମଧ୍ୟ ସାଧୁମାନେ ଆସିଥାନ୍ତି। ସମସ୍ତ ସେବା ତାଙ୍କ ପରିବାର ଅନ୍ୟ ସଦସ୍ୟ କଲେ। ହେଲେ ଯୋଉ ପିଲାଟି, ସେ ପିଲାଟି ତ ସାଧୁଙ୍କୁ ଦେଖିକି ପଳେଇଲା। ତା ଘର ଲୋକଙ୍କୁ ସାଧୁ କହିଲେ, ଆଚ୍ଛା ସେ ପିଲାଟିକୁ ଡାକ। ସେ ପିଲାଟି ଆସିଲା, ସାଧୁକୁ ପ୍ରଣାମ ହେଲାନି ନା କିଛି କହିଲାନି, ଆସିକି ଏମିତି ଠିଆ ହେଲା। ସାଧୁ କହୁଛନ୍ତି କି ଆରେ ବାବା, ତୁ ମୋତେ ପ୍ରଣାମ ନହେଲୁ ନାହିଁ, ମୋର କିଛି ଦରକାର ନାହିଁ, ମୁଁ କେବଳ ଯାହା କହୁଛି ନା ତୁ ଟିକେ ସେୟା ଥରେ କହିଦେ, ମୁଁ ପଳେଇବି, ମୁଁ ଚାଲିଯିବି, ମୁଁ ରହିବିନି ଏଠି। ସାଧୁ କହୁଛନ୍ତି, ବାବା କହିଲୁ ରାଧା, କହିଲୁ ରାଧା।
ରାଧେ ରାଧା।
ସେ ପିଲାଟି କହିଲାନି। ଆପଣମାନେ ଜାଣିଥିବେ ସାଧୁମାନଙ୍କର ପେସେନ୍ସ, ଧୈର୍ଯ୍ୟ ଶକ୍ତି ବହୁତ ଅଧିକ ଥାଏ। ସେ ବାରମ୍ବାର ବାରମ୍ବାର କହିଚାଲିଲେ, ସେ ପିଲାଟି ଶୁଣିଲାନି। ଲାଷ୍ଟକୁ କଣ ହେଲା, ସେ ପିଲାଟି ଚିଡ଼ିଗଲା ଆଉ କହିଲା,
ରାଧା କହିଲେ କଣ ହବ?
ରାଧା କହିଲେ କଣ ହବ? ସେମିତି ପୁରା ଚିଡ଼ିକି କହିଲା। ସାଧୁ କହିଲେ କି ବସ୍, ତୋ ଜୀବନ ସବୁ ବାଧା ଦୂର ହେଇଗଲା। ତୁ ରାଧା କହିଲେ କଣ ହବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଶୁଣ, ତୋ ଜୀବନରେ ଗୋଟେ ଲୋକ ଆସିବେ, ସେ ତୋତେ ପଚାରିବେ ଗୋଟିଏ ରାଧା ନାଁ ତୁ ଯୋଉ ନେଇଥିଲୁ ତାର ପୁଣ୍ୟ ଫଳ ତୋତେ କଣ ଦରକାର। ତୁ ତାଙ୍କୁ ପଚାରିବୁ, ମନରୁ କିଛି କହିବୁନି, ତୁ ତାଙ୍କୁ ପଚାରିବୁ କି ଗୋଟିଏ ରାଧା ନାଁର ପୁଣ୍ୟ ଫଳ ଯାହା ଆପଣ ମତେ ସେଇଟା ଦିଅନ୍ତୁ।
ସେଇଆ ଦିଅନ୍ତୁ।
ଏବେ ଦେଖନ୍ତୁ, ସେ ପିଲାଟି ଜୀବନ ବିତି ଚାଲିଲା, ନା ଧର୍ମ ନା କର୍ମ ନା ସତ୍କର୍ମ ନା ପୂଜା ନା ପାଠ, କିଛି ନାହିଁ। ଅନ୍ତିମ ସମୟ ଆସିଲା, ଯମଦୂତମାନେ ନେଇଗଲେ। ଯେତେବେଳେ ସେ ଯାଇକି ଯମରାଜଙ୍କ ପାଖକୁ ପହଞ୍ଚିଗଲା, ଯମରାଜଙ୍କ ପାଖକୁ ଚିତ୍ରଗୁପ୍ତ ଥିଲେ। ଚିତ୍ରଗୁପ୍ତକୁ ଯମରାଜ କହିଲେ କି ଆରେ ଚିତ୍ରଗୁପ୍ତ, ଦେଖ ଫାଇଲ କହିଲେ କଣ କରିଛି, କଣ ପୁଣ୍ୟ କେତେ କଣ କରିଛି, ସେଇ ହିସାବରେ ତାକୁ ଫଳ ଦିଆହବ। ଚିତ୍ରଗୁପ୍ତ ଫାଇଲ ଦେଖିଲା, କି ମହାରାଜ, ଆରେ ଫାଇଲ ତ ଗଡ଼ବଡ଼ ଅଛି, ନା ଇଏ ତା ଜୀବନରେ କିଛି ପୁଣ୍ୟ କରିଛି ନା ସତ୍କର୍ମ କରିଛି, ସବୁ ପାପ କର୍ମରେ ଲିପ୍ତ ଇଏ। ହଁ, ଇଏ ଥରଟେ କଣ ରାଧାଙ୍କ ନାଁ ନେଇଯାଇଥିଲା। ତାକୁ ଯମରାଜ ପଚାରିଲେ କି ଆରେ ତୁ କହ, ପ୍ରଥମେ ପୁଣ୍ୟ ଫଳ ନବୁ ନା ପାପ କର୍ମ?
ସେ କହିଲା ପୁଣ୍ୟ,
ସେ କହିଲା, ଆଜ୍ଞା ଗୋଟେ ରାଧା ନାଁ ମୁଁ ଯୋଉ ନେଇଥିଲି।
ତାର ଫଳ ଯା ମତେ ସେଇଆ ଦରକାର।
ଏବେ ଯମରାଜ ଟେନସନରେ ପୁରା ଚିନ୍ତିତ, ମୁଁ ତ ପୁଣ୍ୟ ପାପର ହିସାବ କିତାବ କରେ, ଇଏ ମତେ କହିଲାଣି ଗୋଟିଏ ରାଧାନାର ପୁଣ୍ୟ ଫଳ ମତେ ଦିଅନ୍ତୁ, ମୁଁ ଜାଣିନି ଗୋଟିଏ ରାଧାନାର ପୁଣ୍ୟ ଫଳ।
ଫଳ କହ।
ତା ମୁଣ୍ଡରେ ପଶିଲା, ତାଙ୍କ ମୁଣ୍ଡରେ ପଶିଲା କି ଚାଲ ଆମେ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯିବା, ସେ ତ ଦେବରାଜ, ସେ ଜାଣିଥିବେ।
ସେ ଜାଣିଥିବେ।
ପହଞ୍ଚିଲେ। ଏବେ ଦେଖନ୍ତୁ ସେ ବ୍ୟକ୍ତିର ଡାନ୍ସ କେତେ ମାନେ ଭାବ ବଢିଗଲା ନା କି ତମକୁ ତ ଆସିଲାନି, ତମେ ତ କହିପାରିଲନି, ମୁଁ ଚାଲିକି ଯାଇପାରିବିନି, ପାଲକିର ବ୍ୟବସ୍ଥା କର।
ପାଲକି
ପାଲକିର ବ୍ୟବସ୍ଥା ହେଲା। ସେ କହିଲେ କି ଯମରାଜକୁ ତମେ ମତେ ଗୋଟେ ସାଇଡରେ କାନ୍ଧାଅ। କାନ୍ଧେଇକି ସେ ନେଲେ।
ଆଉ ଗୋଟେ
ଯେତେବେଳେ ଯାଇକି ଦେବରାଜଙ୍କ ପାଖକୁ ପହଞ୍ଚି ଯାଇଛନ୍ତି, ଦେବରାଜ ଦେଖିକି ଆଶ୍ଚର୍ଯ୍ୟଚକିତ କି ଆରେ ଇଏ କେତେ ବଡ ଭକ୍ତ, ସ୍ୱୟଂ ଧର୍ମରାଜ ତାକୁ କାନ୍ଧେଇକି ଆଣି ହେଲେଣି। ସେ କହିଲେ କି ଓ ହେ ଦେବରାଜ, ବଞ୍ଚାନ୍ତୁ, ରକ୍ଷା କରନ୍ତୁ, ଗୋଟେ ବହୁତ ବଡ ସଙ୍କଟରେ ପଡ଼ିଯାଇଛି। ଦେବରାଜ କହିଲେ କଣ ସଙ୍କଟ?
କଣ
ସେଠୁ ସେ କହୁଛନ୍ତି, ଆଜ୍ଞା ଗୋଟେ ରାଧା ନା ଏ ବ୍ୟକ୍ତିଟା ଜୀବନରେ ନେଇଯାଇଛି, ଆଉ କିଛି ପୁଣ୍ୟ କରିନି, ତ ଇଏ ଯୋଉ ଗୋଟିଏ ରାଧା ନା ନେଇଛି ତାର ଫଳ କଣ?
ନେଇଛି ତାର ଫଳ କଣ?
ଦେବରାଜ ବି ଚିନ୍ତିତ କି ମୁଁ ତ ଦେବରାଜ, ମୁଁ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ, ମୋତେ କେମିତି ଜଣା ହବ ଗୋଟିଏ ରାଧାନାର ପୁଣ୍ୟ ଫଳ କଣ? ସେ କହିଲେ ଆଚ୍ଛା, ସୃଷ୍ଟିକର୍ତ୍ତା ବିଧାତା ବ୍ରହ୍ମାଙ୍କ ପାଖକୁ ଯିବା।
ବ୍ରହ୍ମାଙ୍କ ପାଖକୁ।
ଏବେ ପୁଣି ଆଉ ଗୋଟେ ସାଇଡରେ କିଏ କାନ୍ଧେଇଲେ? ଇନ୍ଦ୍ର।
ଇନ୍ଦ୍ର।
ବ୍ରହ୍ମଲୋକରେ ଯାଇ ପହଞ୍ଚିଗଲେ। ବ୍ରହ୍ମରାଜ ବି ଦେଖିକି ଆଶ୍ଚର୍ଯ୍ୟ, ଯାଇକି କହିଲେ ହେ ପିତାମହ, ଆମେ ଦି ଜଣ ସଙ୍କଟରେ ପଡିଛୁ, ପିତାମହ ଆମକୁ ରକ୍ଷା କରନ୍ତୁ। ପିତାମହ କହିଲେ କଣ ହେଲା ଆଜ୍ଞା? ଧର୍ମରାଜ କହୁଛନ୍ତି କି ହେ ପିତାମହ, ଆପଣ ସୃଷ୍ଟିକର୍ତ୍ତା, ଆପଣ ବେଦର ସବୁ ରଚୟିତା, ଆପଣ ଜାଣିଛନ୍ତି କି ଗୋଟିଏ ରାଧାର ପୁଣ୍ୟ ଫଳ କଣ? ଦେବରାଜ ଏବେ ଯେତେବେଳେ ବ୍ରହ୍ମା ଶୁଣୁଛନ୍ତି, ବ୍ରହ୍ମା କହିଲେ କି ହଁ, ମୁଁ ସବୁ ବେଦର ରଚୟିତା, ହେଲେ ସବୁ ବେଦର ସାର ତ ହଉଛନ୍ତି ରାଧା।
ରଚୟିତା।
ଯେତେବେଳେ ସମସ୍ତ ବେଦର ସାର ହଉଛନ୍ତି ସେ ରାଧାରାଣୀ, ସେ ରାଧା ନାମର ଗୋଟିଏ ଫଳ ମୁଁ ତ ବି ଜାଣିନି। ଆଚ୍ଛା ଚାଲ ଏବେ ଆମେ ଯିବା ଶଙ୍କର ଭଗବାନଙ୍କ ପାଖକୁ। ଏବେ ଦେଖନ୍ତୁ ପାଲକିର ଚାରୋଟି ଇଏ ଥାଏ ନା, ଚାରୋଟି ସାଇଡ୍, ଗୋଟେ ସାଇଡ୍ରେ ଆମର ବ୍ରହ୍ମା, ଗୋଟେ ସାଇଡ୍ରେ ଦେବରାଜ ଇନ୍ଦ୍ର, ଆଉ ଗୋଟେ ସାଇଡ୍ରେ
ଯମ ଆଉ ତାଙ୍କ ଯମଦୂତ।
ନେଇକି ଗଲେ। ଭୋଲେନାଥଙ୍କ ପାଖରେ ପହଞ୍ଚିଲେ। ବୈକୁଣ୍ଠରେ ନନ୍ଦୀ ଭୃଙ୍ଗୀ ଯେତିକି ସବୁ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ କି ପ୍ରଭୁ ଗୋଟେ ବହୁତ ବଡ଼ ଭକ୍ତ ଆସିଛି, ଯାହାକୁ ସ୍ୱୟଂ ଦେବରାଜ ଇନ୍ଦ୍ର ଆଉ ଯମରାଜ ଆଉ ବିଧାତା ବ୍ରହ୍ମା ଧରିକି ଆସୁଛନ୍ତି କାନ୍ଧେଇକି। ଏବେ ଆଜ୍ଞା ଦେଖନ୍ତୁ, ସେମାନେ ଯାଇକି ପଚାରିଲେ ହେ ଭୋଲେନାଥ ତ୍ରାହିମାମ। ଭୋଲେନାଥ କହିଲେ ଆଜ୍ଞା କଣ ହେଲା? ନା ଇଏ ବ୍ୟକ୍ତି ତା ଜୀବନରେ କିଛି ଭଲ କର୍ମ କରିନଥିଲା, କିଛି ସତ୍କର୍ମ କରିନି, ଥରୁଟିଏ ରାଧାନା ନେଇଛି ଆଜ୍ଞା, ସେ ମତେ ଏବେ ପଚାରୁଛି କି ଗୋଟେ ରାଧାନାର ପୁଣ୍ୟ ଫଳ କଣ? ଏବେ ଦେଖ ଭୋଲେନାଥ କହିଲେ କି ସେଇଟା ତ ମୁଁ ଜାଣିନି, ସେଥିପାଇଁ ତ ବୃନ୍ଦାବନରେ ଗୋପେଶ୍ୱର ମହାଦେବ ହିସାବରେ ରହିଯାଇଛି। ଆଉ ଆପଣ କହିବେ ଗୋପେଶ୍ୱର ମହାଦେବ କିଏ? ବୃନ୍ଦାବନରେ ବଂଶୀବଟ ଅଛି, ନିଧିବନ ବି ଅଛି, ଯୋଉଠି ମହାରାସ ହୁଏ, ଆଜି ମଧ୍ୟ ହଉଛି। ବଂଶୀବଟ ସବୁଦିନ ମହାରାସ ହୁଏ। ଦିନେ କଣ ହେଇଛି, ଦେବରାଜ ଦେବର୍ଷି ନାରଦ ନାରାୟଣ ନାରାୟଣ କହି କହି ବୁଲୁଛନ୍ତି, କୈଳାସ ଯାଇ ପହଞ୍ଚିଗଲେ। କହିଲେ କି ଆପଣ ଚିନ୍ତିତ କାହିଁ ଅଛନ୍ତି ଭୋଲେନାଥ? ଭୋଲେନାଥ କହିଲେ ହେ ନାରଦ, ଦେଖୁଛ ସେ ଗୋପୀମାନଙ୍କର କି ଅହୋ ଭାଗ୍ୟ, ସେମାନେ ପ୍ରଭୁଙ୍କ ସହିତ ମହାରାସ କରୁଛନ୍ତି। ମହାରାସ କଣ? ଆତ୍ମା
ପରମାତ୍ମାର ମିଳନ।
ମୋର ବି ଇଚ୍ଛା ଅଛି, ମୁଁ ବି ଟିକେ ତାଙ୍କ ସହିତ ଯାଇ ମହାରାସ କରନ୍ତିନି। ଏବେ ଦେବର୍ଷି କହୁଛନ୍ତି ଏଇ କଥା, ଆପଣ ଯାଆନ୍ତୁ ବଂଶୀବଟ ପାଖରେ ବୃନ୍ଦାବନ ମଧ୍ୟସ୍ଥଳୀ ହଉଛି ବ୍ରହ୍ମକୁଣ୍ଡ, ସେଇଠି ସ୍ନାନ କରନ୍ତୁ। ଖାଲି ଗୋପୀ ବେଶ ହେଲେ ହବନି, ଗୋପୀ ଭାବ ବି ଦରକାର।
ଭାବ ହବା ଦରକାର।
ସେଇଠି ସ୍ନାନ କରନ୍ତୁ, ଆପଣଙ୍କ ମନରେ ଗୋପୀ ଭାବ ଆସିବ, ଆପଣ ଯାଇକି ରାସ କରିବେ। ଆପଣମାନେ କୋଉଠି ଦେଖିଛନ୍ତି ଭୋଲେନାଥ ଶାଢ଼ୀ ପିନ୍ଧି, ଷୋଳ ଶୃଙ୍ଗାର କରି, ଚୁଡ଼ି ପିନ୍ଧି, ସିନ୍ଦୁର ଶଙ୍ଖା ପିନ୍ଧି ବସିଛନ୍ତି? ବୃନ୍ଦାବନରେ ଦେଖିବେ ଗୋପେଶ୍ୱର ମହାଦେବ ବ୍ରହ୍ମକୁଣ୍ଡ ଠିକ ସାଇଡରେ ହିଁ ଅଛି। ସେଠି ମହାରାଜ କଲେ ପ୍ରଭୁ ଯାଇକି ଆମର ସ୍ନାନ କଲା ପରେ ମହାରାଜ କରୁଛନ୍ତି। ମହାରାଜ ଶେଷ ହେଲା, ଭୋର ହେଲା, ସବୁ ଗୋପୀମାନେ ଥକି ଗଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ନା, ଯେତେ କୃଷ୍ଣ ସେତେ ଗୋପୀ। ଏଇ ଯୋଉ ଗୋପୀଟା ମାନେ ଭୋଲେନାଥ ସେ ପର୍ଯ୍ୟନ୍ତ ରାସ କରିଚାଲିଛନ୍ତି, ଥକୁ ହିଁ ନାହାନ୍ତି। ଏ ଗୋପୀମାନେ ଚିହ୍ନିଦେଲେ କି ଇଏ ନୂଆ ଗୋପୀଟା କିଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ଗୋପୀମାନେ, ତମର ଦେଖ କି ଅହୋଭାଗ୍ୟ, ସ୍ୱୟଂ ଦେବଦେବ ମହାଦେବ ଆସିଛନ୍ତି ଆମ ସହିତ ରାସ କରିବା ପାଇଁ। ଭୋଲେନାଥ କହୁଛନ୍ତି କି ପ୍ରଭୁ, ମୁଁ ଆଜି କଣ ଗୋଟେ ଦିନ ରାସ କରି ପଳେଇବି ନା କଣ? ମୁଁ ତ ଏଠି ସବୁଦିନ ରାସ କରିବାକୁ ଆସିଛି, ମତେ ସବୁଦିନ ରାସ କରିବାର ସୁଯୋଗ ଦିଅନ୍ତୁ। ଆଉ ସେଇ ଦିନଠାରୁ ଆଜ୍ଞା ଗୋପେଶ୍ୱର ମହାଦେବ ସେଠି ଅଛନ୍ତି। ଆପଣମାନେ ଯଦି ବୃନ୍ଦାବନ ଯାଇନାହାନ୍ତି, ଆମର ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିରରେ ବିମଳା ମାଙ୍କ ମନ୍ଦିର ନିକଟରେ ହିଁ, ପୁରା ସାଇଡରେ ହିଁ ଆମର ଗୋପେଶ୍ୱର ମହାଦେବ ଅଛନ୍ତି।
ଅଛନ୍ତି।
ଏବେ କଣ ହେଲା ଆଜ୍ଞା, ଭୋଲେନାଥ ତ ମନା କରିଦେଲେ କି ମୁଁ ଗୋଟେ ରାଧାନାର ପୁଣ୍ୟଫଳର ଭ୍ୟାଲ୍ୟୁ ଜାଣିନି। କହିଲେ କି ଯାହାର ଏ ନାଁଟା ପ୍ରିୟ ତା ପାଖକୁ ଯିବା।
ତା ପାଖକୁ ଚାଲ।
ଆଚ୍ଛା କୁହନ୍ତୁ, କାହାର ଏ ନାଁଟା ପ୍ରିୟ?
ଶ୍ରୀକୃଷ୍ଣଚନ୍ଦ୍ର।
ତାଙ୍କର ପ୍ରିୟ। ଗୋଲକ ଗଲେ ବୈକୁଣ୍ଠ ନୁହେଁ, ବୈକୁଣ୍ଠ ଠାରୁ ବି ଉପରେ ଗୋଲକ ଅଛି। ଗୋଲକରେ 16 ବର୍ଷର କୃଷ୍ଣ, ରାଧାରାଣୀ ଆଉ ସବୁ ଗୋପୀମାନେ ରାସ କରନ୍ତି। ଏମାନେ ଯାଇକି ସେଠି ପହଞ୍ଚି ଯାଇଛନ୍ତି। କୃଷ୍ଣ ବି ଦେଖିକି ଆଶ୍ଚର୍ଯ୍ୟ। ଆମର ଦେବଦେବ ମହାଦେବ ଯାଇକି କହୁଛନ୍ତି ହେ ପ୍ରଭୁ ରକ୍ଷା କର, ହେ ମୋର ଆରାଧ୍ୟ ମତେ ରକ୍ଷା କର। ଏବେ ଦେଖନ୍ତୁ କୃଷ୍ଣ କହୁଛନ୍ତି ପ୍ରଭୁ କଣ ସେବା ହେଇପାରିବ, ଆପଣ ମତେ ଆଦେଶ ଦିଅନ୍ତୁ, ମତେ ନିର୍ଦ୍ଦେଶ ଦିଅନ୍ତୁ। କୃଷ୍ଣ ବି ମହାଦେବକୁ ପ୍ରଭୁ କହୁଛନ୍ତି, ମହାଦେବ ବି କୃଷ୍ଣଙ୍କୁ।
ଆଉ ଦେବୀ କୃଷ୍ଣଙ୍କୁ ପ୍ରଭୁ କହୁଛନ୍ତି।
କିଏ କାହାର ପ୍ରଭୁ? ବ୍ରହ୍ମା, ଦେବରାଜ ଇନ୍ଦ୍ର, ଯମରାଜଙ୍କ ମନରେ ବି କ୍ୱେଶ୍ଚନ ଆସିଲା କି କିଏ କାହାର ପ୍ରଭୁ? ବ୍ରହ୍ମାଙ୍କର ମନେ ପଡ଼ିଗଲା ସେତୁ ବନ୍ଧର ପ୍ରତିଷ୍ଠା କଥା। ଆଜ୍ଞା, ଯେତେବେଳେ ସେତୁ ବନ୍ଧର ପ୍ରତିଷ୍ଠା ହେଇସାରିଲା, ସେଠି ଶ୍ରୀ ରାମଚନ୍ଦ୍ର ମହାଦେବଙ୍କୁ ପ୍ରତିଷ୍ଠା କଲେ। 108ଟି ନୀଳକମଳ ତାଙ୍କ ପାଖରେ ଚଢ଼େଇଥାନ୍ତେ। ହେଲୁ ସେଠୁ କ'ଣ ହେଲା ନା ପ୍ରଭୁ ମାୟା କରିଦେଲେ, ମହାଦେବ ମାୟା କରିଦେଲେ, ଗୋଟେ କମଳ ଗାୟବ ହେଇଗଲା। ଆମ ପ୍ରଭୁଙ୍କ ନୟନ କଣ?
କମଳ।
କମଳ ନୟନ, ରାଜୀବ ଲୋଚନ। ସେ ତାଙ୍କ ଆଖି ତାଡ଼ିକି ଦବା ବି ପଛେଇଲେନି। ଆଉ ସେଇଠି ପ୍ରଭୁ ରାମେଶ୍ୱର ମହାଦେବଙ୍କ ନାଁ ଦେଲେ। ରାମେଶ୍ୱର ମାନେ ରାମସ୍ୟ ଇତି ଈଶ୍ୱର ସା ରାମେଶ୍ୱର।
ନମସ୍ତେ ଈଶ୍ୱର ରାମେଶ୍ୱରମ।
ଏଇଟା ପ୍ରଭୁ ରାମ କହିଲେ କି ଯିଏ ରାମଙ୍କ ଈଶ୍ୱର ସିଏ ରାମେଶ୍ୱର। ଏଥର ଶିବ କହୁଛନ୍ତି ପାର୍ବତୀ ମାଙ୍କୁ କି ଦେଖ, ତମେ ଦେଖିଲ ନା ମୁଁ ଚାଲାକି ଚତୁରାଇ ପ୍ରଭୁଙ୍କର, ସେ ପୁରା ରାମେଶ୍ୱର ବ୍ୟାଖ୍ୟା ହିଁ ବଦଳିଦେଲେ। ତ ଉମା ମାନେ ମା କହୁଛନ୍ତି କି ପ୍ରଭୁ ତାହେଲେ ଠିକ ବ୍ୟାଖ୍ୟା କଣ? ରାମ ଈଶ୍ୱର ରାମସ୍ୟ ଇତି ଈଶ୍ୱର ସା ରାମେଶ୍ୱର, ଯାହାଙ୍କ ଈଶ୍ୱର ଶ୍ରୀରାମ ସିଏ ହେଉଛନ୍ତି ଶ୍ରୀ ରାମେଶ୍ୱର। ଏବେ ହେଲା କଣ, ସେମାନେ ପଚାରିଲେ କି ମହାପ୍ରଭୁ ଗୋଟିଏ ରାଧାନାର ପୁଣ୍ୟଫଳ କଣ? ପ୍ରଭୁ କହୁଛନ୍ତି ଯେ ବ୍ୟକ୍ତି, ମନ ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା, ଯେ ବ୍ୟକ୍ତି ନିଜ ଜୀବନରେ କିଛି ଭଲ କର୍ମ କରିନି, ପୁଣ୍ୟ କର୍ମ କରିନି, କେବଳ ଥରଟିଏ ବିରକ୍ତ ଭାବରେ, ଭଲ ଭାବରେ ନୁହେଁ, ବିରକ୍ତ ଭାବରେ ଶ୍ରୀ ରାଧାରାଣୀଙ୍କ ନାଁ ନେଇଛି, ତାକୁ ସ୍ୱୟଂ ଶଙ୍କର ଭଗବାନ, ବ୍ରହ୍ମା, ଦେବରାଜ ଇନ୍ଦ୍ର ଧର୍ମର ଆଚରଣ କାନ୍ଧରେ କାନ୍ଧିକି ଆସିଛନ୍ତି।
ବ୍ରହ୍ମା
ୟା ଠାରୁ ଗୋଟିଏ ରାଧାନାର ପୁଣ୍ୟଫଳ ଆଉ
ଆଉ କଣ ହେଇପାରେ?
ସେମାନେ ସେ ତ ରାଧାଙ୍କ ନାଁ ବିରକ୍ତ ଭାବରେ ନେଲା, ଆମେ ପ୍ରେମରେ ଯଦି ନବା ତାହେଲେ ଭାବନ୍ତୁ ତାଙ୍କର ପୁଣ୍ୟଫଳ କଣ ହବ। ଆମକୁ ପୁଣ୍ୟ କଣ ଦରକାର? ଆମକୁ ତ ଆମ ମହାପ୍ରଭୁଙ୍କ ଭକ୍ତି ଦରକାର। ସର୍ବଶେଷରେ ଆସନ୍ତୁ ସେ ରାଧାରାଣୀଙ୍କ ଦିବ୍ୟ ନାମ ଟିକେ ଉଚ୍ଚାରଣ କରିବା ଆଉ ଏଠି ଆମ ବାଣୀକୁ ସାରିବା। ଆପଣମାନେ ସମସ୍ତେ ମୋ ସହିତ ଯୋଗ ମଧ୍ୟ ଦେବେ। ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଯାଏंगे, ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଯାଏंगे, ସୁନ ରାଧେ का नाम कन्हैया दौड़ आएंगे। अर्थात राधे राधे बोल दीजिए कृष्णा मिल जाएंगे, राधे राधे बोल तो कृष्ण मिल जाएंगे। सुन राधे का नाम कन्हैया दौड़े आएंगे। ସେ ରାଧାରାଣୀଙ୍କ ନାମ ଶୁଣିକି ହିଁ ସେ ଆସିଯିବେ। ତ କଣ କହିବେ? ରାଧେ ରାଧେ ସୁନ ରାଧେ का ନାମ କହ୍ନୈୟା ଦୌଡ଼େ ଆଏंगे, ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଯାଏंगे। ହାତ ଉଠାନ୍ତୁ, ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଯାଏंगे। ରାଧେ ନାମ ମେ ବड़ी है ଶକ୍ତି, ତୁ ରାଧେ की कर ले ଭକ୍ତି। ରାଧା ନାମରେ ସେ ଶକ୍ତି ଅଛି, ଯଦି ଆମେ ତାଙ୍କ ଭକ୍ତି ପାଇପାରିବା କୃଷ୍ଣଙ୍କର। ରାଧେ ନାମ ମେ ବड़ी है ଶକ୍ତି, ତୁ ରାଧେ कर ले ଭକ୍ତି, जब ये मंत्र अनमोल तुझे कृष्णा मिल जाएंगे, जब ये मंत्र अनमोल तुझे कृष्णा मिल जाएंगे। सुन राधे का नाम कन्हैया दौड़े आएंगे, राधे राधे बोल तुझे कृष्णा मिल जाएंगे, राधे राधे बोल तुझे कृष्णा मिल जाएंगे। राधे नाम है बड़ा सुखदाई, सुन के प्रसन्न हो कृष्ण कन्हैया। ରାଧା ଏତେ ସୁଖଦାୟୀ, କୃଷ୍ଣ ଶୁଣିକି ଖୁସି ହେଇଯିବେ। ଆପଣମାନେ ଚାହାନ୍ତି ନା ତାଙ୍କୁ ପ୍ରୀତ କରିବା ପାଇଁ? ତାହେଲେ କୁହନ୍ତୁ, ରାଧେ ନାମ ମେ ବड़ा ସୁଖଦାଇ, ସୁନ के ପ୍ରସନ୍ନ हो कृष्ण କନାଇ, मत हो डामाडोल तुझे कृष्णा मिल जाएंगे, मत हो डामाडोल कृष्णा मिल जाएंगे। सुन राधे का नाम कन्हैया दौड़े आएंगे, राधे राधे बोल तुझे।
ରାଧେ ରାଧେ।
ଶ୍ୟାମ ମିଲା ଦେ।
ରାଧେ ରାଧେ।
ଶ୍ୟାମ ମିଲା ଦେ। ରାଧେ ରାଧେ ଶ୍ୟାମ ମିଲା ଦେ।
ରାଧେ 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 ରାଧେ।
ଶ୍ୟାମ ମିଲା ଦେ। ଶ୍ୟାମ ମିଲା ଦେ। ରାଧେ ରାଧେ ଶ୍ୟାମ ମିଲା ଦେ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହାତ ଉଠାନ୍ତୁ, ଯେ ପର୍ଯ୍ୟନ୍ତ ହାତ ଉଠେଇନାହାନ୍ତି ସମର୍ପଣ ସଭା ଆସୁନି।
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ବୋଲ ହରି
ଗୋପାଳ ବୋଲ।
ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ
ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ
ହରି ଗୋବିନ୍ଦ ବୋଲ।
ରାଧେ କୃଷ୍ଣ ରାଧେ କୃଷ୍ଣ।
ରାଧେ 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 ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ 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 କୃଷ୍ଣ ରାଧେ କୃଷ୍ଣ।
ଆମେ ସମାପ୍ତ ଅତି ସୁନ୍ଦର ପଦ୍ଧତି କରିବା। ଯେଉଁ ବ୍ୟକ୍ତି ନିଜ ଜୀବନରେ ଅନ୍ତିମ ସମୟରେ ହରିଙ୍କ ନାଁ ନିଏ, ତା ଭାଗ୍ୟ ବହୁତ ସେ ବିରଳ। ଆମେ ତ ଆମ ଗ୍ୟାରେଣ୍ଟି ନାହିଁ କି ଆମେ ପ୍ରଭୁଙ୍କୁ ମନେ ପକେଇ ପାରିବା। ତେଣୁ ଆସନ୍ତୁ ଗୋଟେ ଅନ୍ତିମ ଶେଷ ପଦରେ ସମାପ୍ତ କରିବା। ହରି ମୋର ସ୍ୱାମୀ କହେ ଅଭିରାମ ଭାଇ,
ହରି ମୋର ସ୍ୱାମୀ କହେ ଅଭିରାମ ଭାଇ,
ହରି ମୋର ସ୍ୱାମୀ କହେ ଅଭିରାମ ଭାଇ, ହରି ମୋର
ସ୍ୱାମୀ କହେ ଅଭିରାମ ଭାଇ, ବାଇ ଘରେ ଖେଳୁଛନ୍ତି ହୁଡ଼ା ହୁଡ଼ି ଦୁଇ।
ହରି ବୋଲ ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ଆପଣଙ୍କ ଆରାଧ୍ୟ ଯିଏ, ସବୁବେଳେ ଆପଣଙ୍କ ସହିତ ସିଏ ରହିବା ଦରକାର। ଆପଣ ଯୋଉ ବି କାମ କରନ୍ତୁ ଆଜ୍ଞା, ସବୁବେଳେ ତାଙ୍କୁ ମନେ ପକେଇବା ଦରକାର। କିଶୋର ବୟସ ମନ୍ଦ ମନ୍ଦ ହସ। ଆମ ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ହୁଅନ୍ତୁ, ଯେଉଁ ପ୍ରଭୁଙ୍କର ହୁଅନ୍ତୁ, ତାଙ୍କ ହସ ହିଁ ଆମ ମନ ମୋହି ନିଏ ନା। କିଶୋର ବୟସ ମନ୍ଦ ମନ୍ଦ ହାସ, କିଶୋର ବୟସ ମନ୍ଦ ମନ୍ଦ ହାସ, ରୂପନିଧେ କୋଟିଏ ମନ, ରୂପନିଧେ କୋଟିଏ
ଭଜ ଗୋବିନ୍ଦେ ରାମ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସମସ୍ତେ ଆସନ ଗ୍ରହଣ କରନ୍ତୁ। ଏତିକି କହି ଆମେ ଆପଣମାନଙ୍କ ସହିତ କିଛି କହିପାରିଲୁ, ଏ ସବୁ ମହାପ୍ରଭୁଙ୍କ କୃପା। ଆପଣମାନଙ୍କୁ ଭକ୍ତ ଦର୍ଶନ କରିପାରିଲୁ, ଆମର ଅହୋ ସୌଭାଗ୍ୟ, ଅହୋ ଭାଗ୍ୟ। ଆମର ଶେଷରେ ଆପଣଙ୍କୁ ନିବେଦନ ତିନୋଟି କରିବୁ। ଆପଣମାନେ ପ୍ରତ୍ୟହ ଶ୍ରୀମଦ୍ ଭଗବତ ଗୀତା ପଢୁଛନ୍ତି ନା? ଶ୍ରୀ ଭଗବତ ଗୀତା ପଢୁଛନ୍ତି, ଭାଗବତ ପଢୁଛନ୍ତି, ରାମଚରିତ ମାନସ ପଢୁଛନ୍ତି? ଯଦି ପଢୁନାହାନ୍ତି, ଆଜିଠୁ ପଢନ୍ତୁ। ଯଦି ଆପଣଙ୍କ ପାଖରେ ସମୟ କମ୍, ସମୟ ନାହିଁ, ଆମ ସାଧୁ ସନ୍ଥ ଆମର ବେଦ ପୁରାଣରେ ଅତି ସୁନ୍ଦର ଭାବେ ସବୁ ସାଧୁ ସନ୍ଥ ମାନେ, ଋଷିମୁନି ମାନେ ରଚନା କରିଛନ୍ତି। ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣ, ଚତୁର୍ଶ୍ଲୋକୀ ଗୀତା। ସମୟ ସ୍ୱଳ୍ପ, ମୁଁ ଆପଣଙ୍କୁ ଖାଲି କହିଦଉଛି। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର ଶ୍ଲୋକ ନମ୍ବର 8ରୁ ଶ୍ଲୋକ ନମ୍ବର 11 ଆପଣ ଗାଇଲେ ପ୍ରତ୍ୟହ 700 ଶ୍ଲୋକର ପୁଣ୍ୟ ଫଳ ଆପଣ ଚାରୋଟି ଶ୍ଲୋକ ଗାଇଲେ ପାଇଯିବେ। ସମୟ ନାହିଁ, ଆମେ ଏକ ଶ୍ଲୋକ ରାମାୟଣ ଭାଗବତ ବି ଶୁଣେଇଥାନ୍ତୁ, କିନ୍ତୁ ଆପଣମାନେ ଗୁଗଲରେ ନେଟ୍ରେ ମାରିପାରିବେ ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଭାଗବତ। ଏତିକି କହି ଆମର ବାଣୀକୁ ବିଶ୍ରାମ ଦେଉଛୁ। ଯଦି କୌଣସି ତ୍ରୁଟି ରହିଯାଇଥାଏ, ଆପଣମାନେ ଆମକୁ ସହୃଦୟ ଚିତ୍ତରେ ଅବୋଲା ବାଳକ ଓ ବାଳିକା ବୋଲି ଭାବି କ୍ଷମା କରିବେ। ସର୍ବଶେଷରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ ରାଧେ।
ହରି ଓମ୍ ହରି।